ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗରେ ଫାଟ। ଗୁମୁଟରେ ଥିବା ପଦ୍ମ ପାଖୁଡ଼ାରେ ଦେଖାଦେଇଛି ଫାଟ। ଗୁମୁଟ ଭାସ୍କର୍ଯ୍ୟରୁ ଖସି ତଳେ ପଡ଼ିଛି ପଥର। ତୁରନ୍ତ ମରାମତି କରାଯିବ ବୋଲି କହିଲା ଏଏସ୍ଆଇ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତିନିଥାକିଆ ସୁରକ୍ଷା ବଳରେ ବିଧାନସଭା ଓ ଆଖପାଖ ଅଞ୍ଚଳ। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। କମ୍ବିଂ ବେଳେ କନ୍ଧମାଳ କାମ୍ବିରିକିଆରେ ଜଣେ ମାଓବାଦୀ ନିହତ। ଛତିଶଗଡ଼ର ନକ୍ସଲ କେକେବିଏନ୍ ସଂଗଠନର କମାଣ୍ଡର ଥିଲା। ତା ନାଁରେ ରହିଛି 20ରୁ ଅଧିକ ମାମଲା। ଏବେ ବି କମ୍ବିଂ ଜାରି। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରେ ଝଗଡ଼ା ପରେ ବାହାରକୁ ଆସି ପାଟିତୁଣ୍ଡ ବେଳେ ଆକ୍ରମଣ କଲା ସ୍ୱାମୀ। ମହିଳାଙ୍କ ପେଟରେ ଗୁରୁତର ଆଘାତ। ପୋଲିସର ତଦନ୍ତ ଜାରି। ସମ୍ବଲପୁର ଗସ୍ତ ବେଳେ ପଦ୍ମ ସମ୍ମାନ ବିଜେତାଙ୍କୁ ଭେଟିଲେ ମୋଦି। ରଙ୍ଗବତୀ କଣ୍ଠଶିଳ୍ପୀ ଜିତେନ୍ଦ୍ର ହରିପାଲ, କୃଷ୍ଣ ପଟେଲ ସମେତ ମିତ୍ରଭାନୁ ଗନ୍ତିଆ, ହଳଧର ନାଗ, ଭାଗବତ ପ୍ରଧାନ, ବିନୋଦ ପ୍ରସାଦଙ୍କ ସହ ସାକ୍ଷାତ। ଗତକାଲି ଗସ୍ତ ପରେ ଆଜି ଏକ୍ସରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଆଜି ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ତମାଖୁ ଛାଡ଼ିବା ପାଇଁ ଆହ୍ୱାନ ଦେଲେ ସେଲିବ୍ରିଟି। ବ୍ରହ୍ମପୁର ଓ ଜଳେଶ୍ୱରରେ ମଧ୍ୟ ସଚେତନତା ଶୋଭାଯାତ୍ରା। ଏବଂ ବିଶାଖାପାଟଣାରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଇଂଲଣ୍ଡ ଆଗରେ 399 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍। ଶୁଭମନ ଗିଲ୍ଙ୍କ ଧମାକାଦାର ସେଞ୍ଚୁରୀ। ଦ୍ୱିତୀୟ ଇନିଂସରେ ବ୍ରିଟିଶ ବାହିନୀର ବ୍ୟାଟିଂ ଆରମ୍ଭ।